ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ ଗତକାଲି ଅର୍ଥାତ୍ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତମାନଙ୍କ ଗହଣରେ ଏହି ଉତ୍ସବଟି ପାଳନ କରାଯାଇଛି। କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରି ରାବଣ ପୋଡ଼ି ଉତ୍ସବ ସମ୍ଭବ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ ଜଗତସିଂହପୁର ଟାଉନ୍ ହଲ୍ଠାରେ ଶ୍ରୀରାମ କ୍ଲବ ପକ୍ଷରୁ ପ୍ରସ୍ତୁତ ରାବଣକୁ ଆଜି ଏଠାରେ ଦହନ କରାଯାଇଛି। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ରାବଣ ଭୂମିକାରେ ଅଭିନୟ କରି ଲୋକଙ୍କୁ ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିଥିଲେ। ବିଶେଷ କରି ରାବଣ ଭୂମିକାରେ ଅଭିନୟ କରିଥିବା ଅଜୟ କୁମାର ଗଚ୍ଛାୟତ ନିଜର ଅଭିନୟ ଶୈଳୀରେ ଲୋକମାନଙ୍କର ମନମୁଗ୍ଧ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ରାଜ୍ୟ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ।
ଏବଂ ଯେଉଁ ଆମର କ୍ଲବ ଯିଏ ଆଜି ଏସବୁ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଖ୍ୟ ବକ୍ତା, ଏଠି ଉପସ୍ଥିତ ମିଡ଼ିଆର ବନ୍ଧୁଗଣ ଏବଂ ପୁରପଲ୍ଲୀରୁ ଆସିଥିବା ମୋର ମା ଭଉଣୀମାନେ, ଆଜିର ଦୁର୍ଗା ମା ମାନେ ଏବଂ ଯୁବକ ବନ୍ଧୁ।
ଏବଂ ନିଜର ଅଭିଭାଷଣ ପରେ ରାବଣ ଦେହରେ ଅଗ୍ନି ମଧ୍ୟ ସଂଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଆଜି ଜଗତସିଂହପୁର ଆମର ସଦର ମହକୁମାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ଆମର ଜିଲ୍ଲାପାଳଙ୍କ ଯେଉଁ ଅଛି ଅଫିସ ସମ୍ମୁଖରେ ଯେଉଁ ପଡ଼ିଆ ଅଛି, ସେଠି ପାଳନ ହେବ। ଆମର ସେଥିପାଇଁ ତିନି ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଆଉ ତା ବ୍ୟତୀତ ମଧ୍ୟ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ଏବେ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଜନସମାଗମ ଚାଲିଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବ।
ସାର୍, ଯେତେବେଳେ ଗହଳି ଚହଳି ଲାଗେ, କିଛି ଅପରାଧୀମାନେ ଚାହାନ୍ତି ସୁଯୋଗର ହାତଛଡ଼ା କରନ୍ତିନି, ସେ ସମୟରେ ପୁଲିସ କ'ଣ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିବ?
ହଁ, ସେଥିପାଇଁ ଆମେ ମଧ୍ୟ ସାଧା ଡ୍ରେସ୍ରେ, ସାଧା ପୋଷାକରେ ଆମେ କିଛି ପୋଲିସ କର୍ମଚାରୀଙ୍କୁ ମୁତୟନ କରିଛୁ। ସେଇ ଯେଉଁ ତତ୍ତ୍ୱମାନେ ଅଛନ୍ତି, ତାଙ୍କ ଉପରେ କଡ଼ା ଦୃଷ୍ଟି ଅଛି।
ଆମର ଆଜିର ବିଶିଷ୍ଟ ଅତିଥି, ଆମ ଜିଲ୍ଲାର ମୁଖିଆ ଜିଲ୍ଲାପାଳ ମହୋଦୟଙ୍କୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।